ଅଶାନ୍ତ ମଧ୍ୟପ୍ରାଚ୍ୟ ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ହାଉତିକୁ ଟାର୍ଗେଟ କରିଛି ୱାଶିଂଟନ। 23 ଜଣ ହାଉତି ବିଦ୍ରୋହୀଙ୍କର ମୃତ୍ୟୁ ହୋଇଛି। ବହୁ ହାଉତି ଆଡ୍ଡାକୁ ଟାର୍ଗେଟ କରାଯାଇଛି। ହାଉତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବାର କିଛି ଘଣ୍ଟା ମଧ୍ୟରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। 2023 ମସିହା ଅକ୍ଟୋବରରେ ହମାସ ସହ ଯୁଦ୍ଧ ଆରମ୍ଭ ହେବା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି ହାଉତି। ରେଡ୍ ସିରେ ଆମେରିକାର ବାଣିଜ୍ୟ ଜାହାଜକୁ ବି ଟାର୍ଗେଟ କରିଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ପୁଣି ମଧ୍ୟପ୍ରାଚ୍ୟ ଅଶାନ୍ତ, କିଛି ଦିନର ବ୍ୟବଧାନ ପରେ ଟିକେ ଶାନ୍ତ ପଡ଼ିଥିଲା, ବର୍ତ୍ତମାନ ପୁଣି ଥରେ ଅଶାନ୍ତ ଏବଂ ଆମେରିକାର ଇଏ ଯୋଉ ଆକ୍ସନ, ଇଏ ଏୟାର ଷ୍ଟ୍ରାଇକକୁ ଆପଣ କେମିତି ଦେଖୁଛନ୍ତି ହାଉତି ଉପରେ?
ଏଇଟା ଅପେକ୍ଷିତ ଥିଲା। ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଚାଇନାକୁ ଟାରିଫ ୱାରରେ ଘୋଷାଡ଼ିବାକୁ ଚାହିଁଲେ, ଚାଇନା କହିଲା ଯେ ଆମେ ତମ କଥା ମାନିବୁ ନାହିଁ। ତାପରେ ସିଏ ଚାହିଁଲେ ଯେ ଇରାନ ସହିତ ଆଣବିକ ଚୁକ୍ତି ସ୍ୱାକ୍ଷର କରିବାକୁ, ଯୋଉ ଚୁକ୍ତିକୁ ସିଏ ଯେତେବେଳେ ପ୍ରଥମ ଥର ପ୍ରେସିଡେଣ୍ଟ ଥିଲେ ସେତେବେଳେ ତାକୁ ବାତିଲ କରିଥିଲେ, ସେଥିରୁ ସେ ବାହାରି ଆସିଥିଲେ। ବର୍ତ୍ତମାନ ତାଙ୍କେ ପ୍ରେସର ପକେଇ ଯେ ଯେମିତି ଯେଣେକେନେ ହଉ ଆଣବିକ ବୋମା ତିଆରି କରିବା ସକ୍ଷମତା ଇରାନ ନ ପାଉ, ସେଇଥିପାଇଁ ପୁଣି ଥରେ ସେ ଚୁକ୍ତି ସ୍ୱାକ୍ଷର କରିବାକୁ ଚାହିଁଲେ। କିନ୍ତୁ ଇରାନ ତାଙ୍କୁ କଡ଼ାକଡ଼ି ଭାବରେ ଶୁଣେଇଦେଲା ଯେ ତମେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ଆମେ ସେ ଚୁକ୍ତି ସ୍ୱାକ୍ଷର କରିବୁ ନାହିଁ ବା ଆପଣଙ୍କ ସହିତ ଆମେ କୌଣସି ପ୍ରକାର ବୁଝାମଣା କରିବୁ ନାହିଁ। ଆଉ ସେଥିରେ ରାସିଆର ମଧ୍ୟ ସପୋର୍ଟ ଥିଲା। ତେଣୁ ଯେତେବେଳେ ଇରାନ ଏ ପ୍ରକାର ଉକ୍ତି ଦେଲା, ତାର ଯୋଉ ସ୍ପ୍ଲିଣ୍ଟର ଗ୍ରୁପ, ଯୋଉମାନଙ୍କୁ ସିଏ ଆର୍ଥିକ ଓ ସାମରିକ ସାହାଯ୍ୟ ଯୋଗାଉଛି, ଯେମିତି ହୌତି ଆଉ ହିଜବୁଲ୍ଲା, ହମାସ, ଏମାନେ ଟିକେ ସକ୍ରିୟ ହେଇଗଲେ। ଆଉ ହୁଇତି ଯୁଦ୍ଧ ଘୋଷଣା କଲା ପରେ କହିଲା ଯେ ଆମେ ଆମେରିକା ଆଉ ଇସ୍ରାଏଲର କୌଣସି ଜାହାଜକୁ ଏଇ ରାସ୍ତାରେ ଦେବାକୁ ଯିବୁନି। ତେଣୁକରି ନିଶ୍ଚିତ ଭାବେ ଏ ହେବାର ଥିଲା, ସେଟା ଅପେକ୍ଷିତ ଥିଲା। ସେଥିପାଇଁ ଟ୍ରମ୍ପ ତାଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଆଉ ଟ୍ରମ୍ପ ଯେତେବେଳେ କରିଛନ୍ତି, ହୁଇତିର ନିଶ୍ଚୟ ବହୁତ ଗୁଡ଼ିଏ କ୍ଷୟକ୍ଷତି କରିବେ, ଆଉ ଏଥିରେ ସନ୍ଦେହ ନାହିଁ।
ବିଲକୁଲ, କିନ୍ତୁ ଇଏ ଆଭିମୁଖ୍ୟ ଉପରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଟ୍ରମ୍ପ ବାରମ୍ବାର ଯୁଦ୍ଧ ବନ୍ଦ ହେବା କଥା ଏବଂ ଶାନ୍ତି ଫେରିବା କଥା ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଆକ୍ସନ ଯେଭଳି ଭାବରେ ଏବଂ ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତି ସୃଷ୍ଟି ହୋଇଛି, ତେଣୁ ଏହାକୁ ନେଇ, ଏ ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ।